ଇଣ୍ଟରନେଟ୍ ତ ଆମେ ସମସ୍ତେ ବ୍ୟବହାର କରନ୍ତି, ଆଉ ଇଣ୍ଟରନେଟ୍ ବିନା ଆମର ସବୁ କାମ ଅଧୁରା। ତାହେଲେ ଆମେ ଯଦି ଆପଣଙ୍କୁ ପଚାରିବୁ ଇଣ୍ଟରନେଟ୍ କ'ଣ, ତେବେ ଆପଣ କହିବେ ଆମେ ଗୁଗୁଲରେ ଯାହା ବି ସର୍ଚ୍ଚ କରୁଛେ, ଯାହା ବି ଆମେ ଦେଖିପାରୁଛେ, ତାହା ହେଉଛି ଇଣ୍ଟରନେଟ୍। ହେଲେ ଏଠି ଆମେ କହିବୁ ଆପଣ ଗୁଗୁଲରେ ଯାହା ବି ସର୍ଚ୍ଚ କରୁଛନ୍ତି ତାହା ଇଣ୍ଟରନେଟ୍ ବ୍ୟବହାରର ଏକ ଛୋଟିଆ ପାର୍ଟ। ଇଣ୍ଟରନେଟ୍ ଏତେ ବଡ଼ ଯେ ଆପଣ ତା ବିଷୟରେ କଳ୍ପନା ବି କରିପାରିବେ ନାହିଁ। ଯଦି ଦେଖିବା, ଇଣ୍ଟରନେଟ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ସର୍ଫେସ୍ ୱେବ୍। ତାହେଲେ ସର୍ଫେସ୍ ୱେବ୍ କ'ଣ? ଆମେ ଯାହା ବି ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରୁଛେ ତା ବିଷୟରେ ଜାଣିପାରୁଛେ ଏବଂ ଦେଖିପାରୁଛେ। କହିବାକୁ ଗଲେ ଯାହାକୁ ଆମେ ସହଜରେ ଆକ୍ସେସ୍ କରିପାରୁଛେ ତାହା ହେଉଛି ସର୍ଫେସ୍ ୱେବ୍। ଏହାପରେ ଆସିବ ଡିପ୍ ୱେବ୍। ଆମେ ସର୍ଚ୍ଚ ଇଞ୍ଜିନରେ ଯାହା ସର୍ଚ୍ଚ କରୁ ଏବଂ ତା ଇଣ୍ଡେକ୍ସ ହୋଇନଥାଏ ତାହା ହେଲା ଡିପ୍ ୱେବ୍। ଏହା ଏକ ଏଭଳି ଜିନିଷ ଯେଉଁଠି ଗୋଟିଏ କମ୍ପାନୀର ଗୁପ୍ତ ତଥ୍ୟ ଷ୍ଟୋର ହୋଇ ରହିଥାଏ ଏବଂ ଏହା ଗୁଗୁଲ ସର୍ଚ୍ଚ ଇଞ୍ଜିନରେ ଶୋ କରିନଥାଏ। ଆଉ ତୃତୀୟଟି ହେଲା ଡାର୍କ ୱେବ୍। ଡାର୍କ ୱେବ୍ ଇଣ୍ଟରନେଟ୍ର ଏଭଳି ଏକ ପାର୍ଟ ଯାହାକୁ ନର୍ମାଲ ବ୍ରାଉଜରରେ ଆପଣ ଆକ୍ସେସ୍ କରିପାରିବେ ନାହିଁ। ଏହାକୁ ଆକ୍ସେସ୍ କରିବା ପାଇଁ ଗୋଟିଏ ସ୍ପେଶାଲ ବ୍ରାଉଜର ଦରକାର ପଡ଼ିଥାଏ। ବହୁତ ଲୋକଙ୍କୁ ଏ ବିଷୟରେ ଆଇଡିଆ ବି ନାହିଁ। ସମସ୍ତେ ଭାବନ୍ତି ଡାର୍କ ୱେବ୍ ସର୍ଫେସ୍ ୱେବ୍ ଠାରୁ ବେଶୀ ବଡ଼, କିନ୍ତୁ ବାସ୍ତବରେ ସେମିତି ନୁହେଁ। ଇଣ୍ଟରନେଟ୍ର ଏହା ହେଉଛି ଏକ ଛୋଟିଆ ପାର୍ଟ। ଅନେକ ଲୋକ ଦ୍ୱନ୍ଦ୍ୱରେ ବି ପଡ଼ିଯାଆନ୍ତି। ଡିପ୍ ୱେବ୍ ଏବଂ ଡାର୍କ ୱେବ୍ ସମାନ ହୋଇଥାଏ, ହେଲେ ଡାର୍କ ୱେବ୍ ଡିପ୍ ୱେବ୍ ଏବଂ ସର୍ଫେସ୍ ୱେବ୍ ଠାରୁ ଟିକିଏ ଅଲଗା। ଏହାକୁ ଆପଣ ଏକ ସ୍ପେଶାଲ ବ୍ରାଉଜର ଦ୍ୱାରା ଆକ୍ସେସ୍ କରିପାରିବେ, ଯାହାର ନାଁ ହେଲା ଟୋର୍ ବ୍ରାଉଜର। ତେବେ ଏହାକୁ ଆକ୍ସେସ୍ କରିବା ଇଲିଗାଲ ହୋଇଥାଏ। ଆପଣ ପୂର୍ବରୁ ଅନେକ ଭିଡିଓ ଏବଂ ଆର୍ଟିକଲରୁ ପଢ଼ିଥିବେ ଏହାକୁ ଆକ୍ସେସ୍ କରିବା ହେଉଛି ଇଲିଗାଲ, କିନ୍ତୁ ବାସ୍ତବରେ ସେମିତି କିଛି ନୁହେଁ। ୟୁଏସ୍ଏରେ ବି କୁହାଯାଇଛି ଯେ ଡାର୍କ ୱେବ୍ ଆକ୍ସେସ୍ କରିବା ହେଉଛି ଇଲିଗାଲ। କେହି ବି ସହଜରେ ଏହାକୁ ଆକ୍ସେସ୍ କରିପାରିବେ। ଆପଣ ଗୁଗୁଲରେ ଯେମିତି ସବୁକିଛି ସର୍ଚ୍ଚ କରିପାରୁଛନ୍ତି, ଡାର୍କ ୱେବ୍ରେ ବି ସେମିତି ସବୁ କରିପାରିବେ। କିନ୍ତୁ ଇଲିଗାଲ କଥା ସେତେବେଳେ ଆସିବ ଯେତେବେଳେ ଆପଣ ଏହାର ଭୁଲ ବ୍ୟବହାର କରୁଛନ୍ତି, ଯାହା ହେଉଛି ବାସ୍ତବରେ ଇଲିଗାଲ। ଏମିତି କଲେ ଆପଣ ଫସି ଯାଇପାରନ୍ତି ଆଉ ଏଥିପାଇଁ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ଏଥିପାଇଁ ଇଣ୍ଟରନେଟରେ ଆପଣଙ୍କୁ କୁହାଯାଏ ଯେ ଏହାକୁ ଆକ୍ସେସ୍ କରିବା ହେଉଛି ଇଲିଗାଲ। ତେବେ ଏହାକୁ ବାଦ ଦେଲେ ଅନେକ ଲୋକ ଭାବନ୍ତି ଡାର୍କ ୱେବ୍ ଆକ୍ସେସ୍ କରିବା କଠିନକର ହୋଇଥାଏ। ହେଲେ ନା, ଆପଣ ଗୁଗୁଲରେ ଯେମିତି ସର୍ଚ୍ଚ କରୁଛନ୍ତି ଏହାକୁ ବି ସେମିତି ସହଜରେ ଆକ୍ସେସ୍ କରିପାରିବେ। ଏଥିପାଇଁ ଟୋର୍ ବ୍ରାଉଜର ଦରକାର ପଡ଼ିଥାଏ। ଆକ୍ସେସ୍ ପାଇଁ ଆପଣ ଏହାକୁ ଡାଉନଲୋଡ୍ କରିପାରିବେ। ପରେ ଏଥିରେ ଯେତେ ପ୍ରକାରର ଡାର୍କ ୱେବସାଇଟ୍ ଅଛି ଆପଣ ସହଜରେ ବି ଆକ୍ସେସ୍ କରିପାରିବେ। ଏହାକୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପଲିଟିସିଆନ, କ୍ରିମିନାଲ ବି ଏହାକୁ ବ୍ୟବହାର କରିଥାନ୍ତି। କ୍ରିମିନାଲ ମାନେ କମ୍ୟୁନିକେସନ ପାଇଁ ଏହାକୁ ବ୍ୟବହାର କରନ୍ତି, ଯାହାଦ୍ୱାରା ତାଙ୍କର ଗୁପ୍ତ କଥାବାର୍ତ୍ତାକୁ ଆଉ କେହି ପଢ଼ିପାରିବେ ନାହିଁ। ତାହେଲେ ଆପଣ ଜାଣିଲେ ତ ଡିପ୍ ୱେବ୍ ଏବଂ ଡାର୍କ ୱେବ୍ ମଧ୍ୟରେ ଥିବା ତଫାତ୍ କ'ଣ? ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।